ଅଣ ଆଦିବାସୀଙ୍କୁ ବାହା ହେଲେ ବୋଲି ପ୍ରଦୀପ ମାଝୀଙ୍କ ଉପରେ ରାଗିଲେ ଜାତି ଭାଇ। 12 ବର୍ଷ ପାଇଁ ସାମାଜିକ ବାସନ୍ଦ କଲା ଭତରା ସମାଜ କେନ୍ଦ୍ରୀୟ କମିଟି। ନବରଙ୍ଗପୁର ବୈଠକରେ ନିଷ୍ପତ୍ତି। ବୁଧବାର ଗୋଆରେ କରିଥିଲେ ବିବାହ। ମିଳିପାରିନି ପ୍ରଦୀପଙ୍କ ପ୍ରତିକ୍ରିୟା। ବର୍ଷକ ତଳେ ଘଟିଥିବା ହତ୍ୟାକାଣ୍ଡର ପ୍ରତିଶୋଧ। ଘରେ ପଶି ଗଳା କାଟି ହତ୍ୟା କଲା ପୁତୁରା। ବାରିପଦା ସହରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଗତବର୍ଷ ଦୋଳ ପୂର୍ଣ୍ଣିମାରେ ହୋଇଥିଲା ହତ୍ୟା। ତତଲା ତାୱାରେ ସିଝୁଛି ଓଡ଼ିଶା। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ 41 ଡିଗ୍ରୀ ଡେଇଁଲାଣି ଝାରସୁଗୁଡ଼ା। ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ଜାରି। ଢେଙ୍କାନାଳରେ 15 ଛେଳିଙ୍କର ଅକସ୍ମାତ ମୃତ୍ୟୁ। ଛେଳି ଚରାଳି ବି ହସ୍ପିଟାଲରେ ଭର୍ତ୍ତି। ବଢ଼ିଲା ଅଂଶୁଘାତ ଭୟ। ବିଜେଡି ନେତା ରାଜା ଚକ୍ରଙ୍କ ଗିରଫ ପରେ ଚାଲିଛି ପୁରୁଣା ସାଥୀ ଖୋଜା। କାର୍ପଟଦାରଙ୍କୁ ଖୋଜିବାକୁ ଜାଲ ବିଛାଇଛି ଇଓଡବ୍ଲ୍ୟୁ। ନିଜ ଉପରୁ ଦୋଷ ଝାଡ଼ିଦେବା ପରେ ବଦ୍ରି ପାତ୍ରଙ୍କୁ ଜୟଦେବ ଜେନାଙ୍କ ଟାର୍ଗେଟ। ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା, ତଦନ୍ତ ପରିସରଭୁକ୍ତ ହେବେ ରାଜାଙ୍କ ବସ୍। କୁଆଡ଼େ ଯାଇଥାନ୍ତା କଟକ 42 ମୌଜାରେ ତିଆରି ହେଉଥିବା ବନ୍ଧୁକ? ସାମ୍ବାଦିକ ସମ୍ମିଳନୀ କରି ଏସ୍ଟିଏଫ୍ ଡିଆଇଜିଙ୍କ ବଡ଼ ଖୁଲାସା। କହିଲେ, ଅଭିଯୁକ୍ତ ଦେଇଛନ୍ତି କୋଲକାତା ଓ ମୁଙ୍ଗେରର ଲିଙ୍କ। ଅଧିକ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ କଲା ସ୍ପେଶାଲ ଟାସ୍କ ଫୋର୍ସ। ପୂର୍ଣ୍ଣିମାରେ ଦୋଳଗୋବିନ୍ଦଙ୍କ ପାଖରେ ପଢ଼ାଗଲା ପାଞ୍ଜି। ଓଡ଼ିଆ ନୂଆବର୍ଷରେ କେମିତି ରହିବ ରାଜ୍ୟର ଭାଗ୍ୟ, ପାଞ୍ଜିକାରଙ୍କ ଗଣନା। ପୁଣି ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଓ ଅଗ୍ନିକାଣ୍ଡର ରହିଛି ଭୟ। ଅଜଣା ରୋଗରେ ପ୍ରଭାବିତ ହେବ କିଛି ଅଞ୍ଚଳ। ରହିବ ରାଜନୈତିକ ସ୍ଥିରତା, ସକ୍ରିୟ ହେବେ ବିରୋଧୀ। ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ବିମାନରେ ବୁଲି ବୁଲି ଭୋଗ ଖାଉଛନ୍ତି ଦୋଳ ଗୋବିନ୍ଦ। ଉଡ଼ିଲାଣି ଅବିର। ଗାଁରୁ ସହର ସବୁଠି ଜମିବ ହୋଲିର ଆସର। ସୁରକ୍ଷିତ ଭାବରେ ରଙ୍ଗ ଖେଳିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ଆତ୍ମଘୋଷିତ ବାବା ସାରଥୀଙ୍କ ବିରୋଧରେ ମାମଲା। ସତ୍ସଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଥିବା ଅଭିଯୋଗ। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କଲେ ସ୍ୱେଚ୍ଛାସେବୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।